ଚାଦରରେ ଘୋଡ଼େଇ ହୋଇଛି ବାଲେଶ୍ୱର ସହର। ବାତ୍ୟା ଦାନା ଏବଂ ବନ୍ୟା ପରେ ପରେ ରବିବାର ରାତିରେ ବାଲେଶ୍ୱର ସହରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ିରେ ମୁହଁକୁ ମୁହଁ ଦେଖାଯାଉ ନାହିଁ। ଘନ କୁହୁଡ଼ି କାରଣରୁ ରାଜପଥରେ ଗମନାଗମନ ମଧ୍ୟ ପ୍ରଭାବିତ ହୋଇଛି। କୁହୁଡ଼ି ଚାଦରରେ ଘୋଡ଼େଇ ହୋଇଛି ବାଲେଶ୍ୱର ସହର। ବାତ୍ୟା ଦାନା ଏବଂ ବନ୍ୟା ପରେ ପରେ ରବିବାର ରାତିରେ ବାଲେଶ୍ୱର ସହରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ିରେ ମୁହଁକୁ ମୁହଁ ଦେଖାଯାଉ ନାହିଁ। ଘନ କୁହୁଡ଼ି କାରଣରୁ ରାଜପଥରେ ଗମନାଗମନ ମଧ୍ୟ ପ୍ରଭାବିତ ହୋଇଛି। କୁହୁଡ଼ି ଚାଦରରେ ଘୋଡ଼େଇ ହୋଇଛି ବାଲେଶ୍ୱର ସହର। ବାତ୍ୟା ଦାନା ଏବଂ ବନ୍ୟା ପରେ ପରେ ରବିବାର ରାତିରେ ବାଲେଶ୍ୱର ସହରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ିରେ ମୁହଁକୁ ମୁହଁ ଦେଖାଯାଉ ନାହିଁ। ଘନ କୁହୁଡ଼ି କାରଣରୁ ରାଜପଥରେ ଗମନାଗମନ ମଧ୍ୟ ପ୍ରଭାବିତ ହୋଇଛି। କୁହୁଡ଼ି ଚାଦରରେ ଘୋଡ଼େଇ ହୋଇଛି ବାଲେଶ୍ୱର ସହର। ବାତ୍ୟା ଦାନା ଏବଂ ବନ୍ୟା ପରେ ପରେ ରବିବାର ରାତିରେ ବାଲେଶ୍ୱର ସହରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ିରେ ମୁହଁକୁ ମୁହଁ ଦେଖାଯାଉ ନାହିଁ। ଘନ କୁହୁଡ଼ି କାରଣରୁ ରାଜପଥରେ ଗମନାଗମନ ମଧ୍ୟ ପ୍ରଭାବିତ ହୋଇଛି।